ଲୋକଙ୍କୁ ଭୟଭୀତ କରି ରଖିଛି କୁମ୍ଭୀର। ଆଉ କୁମ୍ଭୀରକୁ ଧରିବା ପାଇଁ ଲାଗି ପଡ଼ିଛି ବନ ବିଭାଗ। ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ପିଭି 83 ଗ୍ରାମରେ ଗତ 2 ଦିନ ହେବ ଗାଁ ପୋଖରୀରେ ଦୁଇଟି କୁମ୍ଭୀର ଦେଖା ଦେଇଥିବାରୁ ଲୋକେ ଏବେ ଆତଙ୍କିତ ହୋଇ ରହିଛନ୍ତି। ତେଣୁ ବନ ବିଭାଗ ନିଜର ଟିମ୍ ସହିତ କୁମ୍ଭୀରକୁ ଧରିବା ପାଇଁ ଚେଷ୍ଟା ଜାରି ରଖିଥିବା ବେଳେ ପୋଖରୀ ଭିତରେ କୁମ୍ଭୀର ଧରାଯିବାର ଦୃଶ୍ୟ ଦେଖିବାକୁ ଏକାଠି ହୋଇଛନ୍ତି ଅନେକ ଗ୍ରାମବାସୀ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମବାସୀଙ୍କ ପାଖରୁ ଖବର ପାଇବା ପରେ ମୋଟୁ ବନ ବିଭାଗର ରେଞ୍ଜର ରଶ୍ମିରଞ୍ଜନ ସ୍ୱାଇଁଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। 2 ଦିନରେ ଜାଲ ଏବଂ ପାୱାର ବୋଟ୍ ସାହାଯ୍ୟରେ କୁମ୍ଭୀରକୁ ଧରିବା ପାଇଁ ବନ ବିଭାଗ ସହିତ ଗ୍ରାମବାସୀ ମଧ୍ୟ ବାରମ୍ବାର ଚେଷ୍ଟା କରୁଛନ୍ତି। ସେହିପରି ଜିଲ୍ଲାର ସହକାରୀ ବନ ସଂରକ୍ଷଣ ଅଧିକାରୀଙ୍କ ଉପସ୍ଥିତିରେ ମଧ୍ୟ ଏହି ପ୍ରୟାସ ଜାରି ରହିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଏପର୍ଯ୍ୟନ୍ତ କୁମ୍ଭୀର ଧରାପଡ଼ିନଥିବାରୁ ଉଦ୍ଧାର କାର୍ଯ୍ୟ ସଫଳ ହୋଇପାରିନାହିଁ। ସେପଟେ ପୋଖରୀରେ ପାଣି ଭର୍ତ୍ତି ଥିବାରୁ ଉଦ୍ଧାର କାର୍ଯ୍ୟରେ ଅସୁବିଧା ହେଉଛି ଏବଂ ବନ ବିଭାଗ ଗ୍ରାମବାସୀଙ୍କୁ ପୋଖରୀ ପାଖକୁ ଯିବା ପାଇଁ, ଗାଧୋଇବା ପାଇଁ କିମ୍ବା ସେହି ପାଣିକୁ ବ୍ୟବହାର କରିବା ପାଇଁ ବାରଣ କରିଛି। 2 ଦିନ ଧରି ପୋଖରୀରେ ଜାଲ ଓ ବୋଟ୍ ସାହାଯ୍ୟରେ କୁମ୍ଭୀରକୁ ଧରିବା ପାଇଁ ଚେଷ୍ଟା କରାଯାଉଥିବା ବେଳେ ଏଥିରେ ବାରମ୍ବାର ବିଫଳତା ମିଳୁଥିବାରୁ ଏବେ ପାଣିକୁ ଶୁଖାଇ କୁମ୍ଭୀରକୁ ଉଦ୍ଧାର କରିବା ପାଇଁ ଯୋଜନା କରାଯାଉଥିବା ଜଣାପଡ଼ିଛି।
ଆମର MPV 83 ଭିଲେଜରେ ଗାଁ ପୋଖରୀରେ କ୍ରକୋଡାଇଲ୍ ଅଛି କହି ଖବର ଆସିଥିଲା। ତ ଗତକାଲିଠୁ ଆମ ଷ୍ଟାଫ୍ ଆୱାରନେସ୍ ପ୍ରୋଗ୍ରାମ୍ କରୁଛନ୍ତି। ତା ସହିତ ଆମେ ଆଜି ରେସ୍କ୍ୟୁ ପାଇଁ ଦୁଇଥର ଟ୍ରାଏ କରିଲୁଣି। ଆଉ ବର୍ତ୍ତମାନ ଆହୁରି ଆମ ସହିତ ଅଛନ୍ତି ଫାୟାର ଡିପାର୍ଟମେଣ୍ଟ, RRT team ଆଉ କାଲିମେଳା, ମୋଟୁ ଆଉ ଚିତ୍ରକୋଣ୍ଡାରେ ଆମର ଯେଉଁ ଏକ୍ସପିରିଏନ୍ସ ଷ୍ଟାଫ୍ ଅଛନ୍ତି, ତିନିଟା ରେଞ୍ଜର ଷ୍ଟାଫ୍କୁ ଆମେ ଡିପ୍ଲୟ କରିଛୁ। ତ we are under process ଆଉ ରେସ୍କ୍ୟୁ ହେଲେ ଆମେ ସୁଇଟେବଲ୍ ହାବିଟାଟ୍ ଦେଖି ରିଲିଜ୍ କରିବୁ।
ମାଲକାନଗିରି ଜିଲ୍ଲାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।